ମାର୍କେଟ ବିଲ୍ଡିଂରେ ପୋଲିସର ଚଢ଼ାଉ, ଜରିମାନା ଦେଲେ ପାଞ୍ଚ ଦୋକାନୀ। ପୂଜା ସମୟରେ କୋଭିଡ ଗାଇଡଲାଇନକୁ ଅଣଦେଖା କରିଥିବା ମାର୍କେଟ ବିଲ୍ଡିଂର ଦୋକାନୀଙ୍କ ବିରୋଧରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ପାଞ୍ଚ ଜଣ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରିଛି। ଦଶହରା ଅବସରରେ ବଜାରରେ ଅସମ୍ଭାଳ ଭିଡ଼ ହୋଇଛି। ଗତକାଲି ଭଳି ଆଜି ମଧ୍ୟ ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଗତକାଲି ଭିଡ଼ ଖବର ପାଇ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ପୋଲିସ ଭିଡ଼କୁ ଦୃଷ୍ଟିରେ ରଖି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲା। ମାର୍କେଟ ବିଲ୍ଡିଂରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 75ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଜରିମାନା ଆଦାୟ କରିଥିଲା। ସନ୍ଧ୍ୟା 6ଟା ପରେ ମାର୍କେଟ ବିଲ୍ଡିଂରେ ଧୀରେ ଧୀରେ ଭିଡ଼ ଜମିଥିଲା। କିଛି ସମୟ ଭିତରେ ଜନସମୁଦ୍ର ପାଲଟି ଯାଇଥିଲା। ଖବର ପାଇ ଡିସିପି ନିର୍ମଳ ଶତପଥୀ ଏକ ପ୍ଲାଟୁନ୍ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।